ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର, 108 ଅଭିଯୋଗ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଭାଗୃହରେ ନୂତନ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକର 22 ଗୋଟି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ନୂତନ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ସେଥିମଧ୍ୟରୁ ସାମୂହିକ ଓ ବ୍ୟକ୍ତିଗତ 108ଟି ଅଭିଯୋଗ ହୋଇଥିବା ବେଳେ ବାହାଡ଼ଝୋଲା ପଞ୍ଚାୟତର ଘଡ଼େଇବନ୍ଧ ଗ୍ରାମର ଗୋବର୍ଦ୍ଧନ ନାୟକଙ୍କ ଅଭିଯୋଗ ଶୁଣିବା ପରେ ସେହି ସମୟରେ ତାଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେଇଥିଲେ ଓ ବିଭିନ୍ନ ବିଭାଗକୁ ଆସିଥିବା ଅଭିଯୋଗ ବିଭାଗର ଅଧିକାରୀମାନଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିବିରରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀଙ୍କ ସହିତ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଏସ୍ପି ଅଲେଖ ପହି ଓ ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାଓ, ବିଡିଓ ପ୍ରମୋଦ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ଯୋଗ ଦେଇଥିଲେ।
ବର୍ଦ୍ଧନ ନାୟକ।
ଆଚ୍ଛା, କ'ଣ ପାଇଁ ଆସିଥିଲ ଆଜି?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ,
କାହାକୁ ଦେଖା
କଲେକ୍ଟର।
କଳିଙ୍ଗ ବାର୍ତ୍ତା।
କ'ଣ ଅଭିଯୋଗ କଲ?
ସାଇକେଲ ଭାଙ୍ଗି ଯାଇଛି, ସାଇକେଲ ଗୋଟେ ଦିଅ ବୋଲି କହିଲି ଆଉ।
ଆଜି ସାଙ୍ଗେ ସାଙ୍ଗେ ମିଳିଗଲା?
ହଁ, ଆଜି ସାଙ୍ଗେ ସାଙ୍ଗେ ସାଇକେଲ ମିଳିଲା।
ଆପଣ ଖୁସି ଅଛନ୍ତି?
ହଁ, ଖୁସି ଆଉ।
ଠିକ୍ ଅଛି, ହଁ।
ଫାଇଲ୍ ପାଇଁ ଗୋଟେ କାମ ହେଇଥିଲା, ରାସ୍ତା କାମ। ସେ କାମ ବିଷୟରେ ବିଡ଼ିଓଙ୍କୁ କହିଥିଲି ମୁଁ। ସେ ବିଡ଼ିଓ ଯାଇକି ଫୋନ୍ କରିଥିଲେ, ସେ ଗଣିଆ ବଦଳି ହେଇଛନ୍ତି। ସେ ଫାଇଲ୍ ବିଷୟରେ ଆସିଥିଲି କଲେକ୍ଟର ଗ୍ରିଭାନ୍ସରେ ଆଜି ଲେଖିକି ଦେଲି। କଲେକ୍ଟର ବିଡ଼ିଓଙ୍କୁ କହିଲେ ଫାଇଲ୍।
କୋଉ ଜେଇ ଫାଇଲ୍ ରଖିଥିଲେ?
ମିସ୍ ଇଏ ନେତ୍ର ରଞ୍ଜନ ମିଶ୍ର।
ଆଚ୍ଛା, ସିଏ କେତେ ବର୍ଷ ହେଲା ଟ୍ରାନ୍ସଫର୍ ହେଇଗଲେ?
ସେ 2 ବର୍ଷ ହେଲା ଗଲେଣି।
ଆଚ୍ଛା, ଫାଇଲ୍ ବର୍ତ୍ତମାନ କାହା ପାଖରେ ଅଛି?
ଫାଇଲ୍ ତାଙ୍କ ପାଖରେ, ଜେଇଙ୍କ ପାଖରେ।
ଆଚ୍ଛା, ଆ ପୂର୍ବରୁ ଅଭିଯୋଗ କେତେଥର କଲଣି?
ଆମେ 5-6 ଥର କଲେଣି ବିଡ଼ିଓଙ୍କୁ।
ଆଚ୍ଛା, କିଛି ଫଳପ୍ରଦ ହେଉଛି?
କିଛି ହେଉନି।
କିଏ ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଆଚ୍ଛା, ଆଜି କଲେକ୍ଟର କ'ଣ କହିଲେ?
କଲେକ୍ଟର ଲେଖିକି ଦେଇଛନ୍ତି ବିଡ଼ିଓଙ୍କୁ, ବିଡ଼ିଓ ବୁଝିବେ ବୋଲି କହିଛନ୍ତି।